କଟକ ଦ ସିଲଭର ସିଟି ମୁଁ କରିଥିଲି। ତା ଭିତରେ ସେଥିରେ ସେମିତି ଗୋଟେ ଅଲଗା କ୍ୟାରେକ୍ଟର ଗୋଟେ ଥିଲା ସେମିତି, ଆଣ୍ଡ ଏଥିରେ ବି ଗୋଟେ ସେମିତି ଅଲଗା କ୍ୟାରେକ୍ଟର ଅଛି। ବଟ୍ let C, କାହିଁକିନା ଏଇସବୁ ପିକ୍ଚରରେ ବହୁତ ଇମୋସନାଲ୍ ଜିନିଷ ଗୁଡ଼ାକ ଥାଏ। ମେ ବି କିଛି ଫ୍ୟାକ୍ଟ ଉପରେ ଏ ସିନେମାର କାହାଣୀ। ତେଣୁକରି ଯେତେବେଳେ ଆପଣମାନେ ଦେଖିବେ, ଗ୍ୟାଙ୍ଗଷ୍ଟର ନୁହଁ ସେ, ଗୋଟେ ଅଲଗା ଚରିତ୍ର ଥିଲା, ଇଏ ଗୋଟେ ଅଲଗା ଚରିତ୍ର ଏଇଥିରେ। ସୋ କଟକ 2019, 2019, ଏଇଥିରେ ଅଲଗା ଚରିତ୍ର। ତ ସେଥିରେ ଯେଉଁ ଗ୍ୟାଙ୍ଗଷ୍ଟରକୁ ଆପଣ ଦେଖିବାକୁ ପାଇଥିଲେ, ଏଥିରେ ସେ ଗ୍ୟାଙ୍ଗଷ୍ଟରକୁ ଦେଖିବାକୁ ପାଇବେନି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ଯେ ଯେଉଁଟା ଆପଣ ପଚାରିଲେ ମୋତେ ଯେ ସତରେ କ'ଣ ହେଇଯିବେ ନା, ସେ ବାଟରେ ତ କେବେ ମୁଁ ଯିବିନି, ଏଇଟା ତ ଆପଣ ଭଲ କରି ଜାଣିଛନ୍ତି। ତେଣୁକରି ବଟ୍ ଚରିତ୍ର ଯଦି ମିଳୁଛି, ଏଇଟା ଡିଫିକଲ୍ଟ ଯେ ପାଖାପାଖି ଚରିତ୍ର ଗୁଡ଼ାକ ଯଦି ସେଇଭଳିଆ, ସୋ ତାକୁ ଡିଫରେନ୍ସିଏଟ୍ କରିବା ବା ଡିଫରେଣ୍ଟ ତାକୁ ଦର୍ଶକମାନଙ୍କୁ ଦେଖେଇବାଟା ଏଇଟା ଟିକେ ଡିଫିକଲ୍ଟ ହେଇଯାଏ। କିଛି ଦିନ ଗ୍ୟାପ୍ ହେଇଥିଲେ ଭଲ ଲାଗିଥାନ୍ତା, ବଟ୍ ଷ୍ଟିଲ୍ ଯେଉଁ ଚ୍ୟାଲେଞ୍ଜ ଆସିଛି ଲାଇଫ୍ରେ ତାକୁ ଆକ୍ସେପ୍ଟ କରିଛି। ସୋ ଲାଇକ୍ ଏଇ ସିନେମାରେ ବି ଯେଉଁ ଚ୍ୟାଲେଞ୍ଜ ଅଛି, ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ ୟା ଦେହରେ ଅଲଗା କିଛି ଆଉ ଟିକେ କରିବା ପାଇଁ ଅଭିନୟରେ।
ଏଇଟା କଟକ 2019, ଲାଷ୍ଟ ଟାଇମ୍ ଗୋଟେ କଟକ ଉପରେ ବି ଆପଣ
ହଁ, କଟକ, ମୁଁ ସେ କହୁଥିଲି, କଟକ ଦ ସିଲଭର ସିଟି ମୁଁ କରିଥିଲି। ତା ଭିତରେ ସେଥିରେ ସେମିତି ଗୋଟେ ଅଲଗା କ୍ୟାରେକ୍ଟର ଗୋଟେ ଥିଲା ସେମିତି, ଆଣ୍ଡ ଏଥିରେ ବି ଗୋଟେ ସେମିତି ଅଲଗା କ୍ୟାରେକ୍ଟର ଅଛି। ବଟ୍ let C, କାହିଁକିନା ଏଇସବୁ ପିକ୍ଚରରେ ବହୁତ ଇମୋସନାଲ୍ ଜିନିଷ ଗୁଡ଼ାକ ଥାଏ। ମେ ବି କିଛି ଫ୍ୟାକ୍ଟ ଉପରେ ଏ ସିନେମାର କାହାଣୀ। ତେଣୁକରି ଯେତେବେଳେ ଆପଣମାନେ ଦେଖିବେ, ଯେତେବେଳେ ରିଲିଜ୍ ହେବ, ସେତେବେଳେ ଆପଣମାନେ ଜାଣିବାକୁ ପାଇବେ ଏକ୍ଜାକ୍ଟଲି ୟା ଭିତର ପଛର ଘଟଣା କ'ଣ ଥିଲା।
ଗୁଡୁ ଗ୍ୟାଙ୍ଗଷ୍ଟାରରେ ଗୋଟେ ମାନେ ସିନିୟର ଆକ୍ଟ୍ରେସ୍ ଯେମିତି ନମ୍ରତା ଥିଲେ, ଏଥିରେ ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି। କ'ଣ କହିବେ ମାନେ ସେମାନଙ୍କ ବିଷୟରେ?
ଦେଖନ୍ତୁ, ଯେତେବେଳେ ଆମେ ସିନେମା କରୁଛେ, ସିନିୟର ଜୁନିୟର କଥା ନୁହେଁ। ସେ ଚରିତ୍ର ପାଇଁ ଯିଏ ଫିଟ୍ ହେବେ ଆଉ ସେ ଚରିତ୍ର ଯିଏ ଲାଗିବେ ଯେ ହଁ, ଏଇ ଚରିତ୍ର ପାଇଁ ଇଏ ଠିକ୍ ଅଛନ୍ତି, ସେତେବେଳେ କ'ଣ ହୁଏ, ସହଜ ହେଇଯାଏ କାମଟା ନିର୍ଦ୍ଦେଶକଙ୍କ ପାଇଁ। ଆଉ ସେଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ନିର୍ଦ୍ଦେଶନ ଯେଉଁ ନିର୍ଦ୍ଦେଶକଙ୍କର ବା ନିର୍ଦ୍ଦେଶନାର ଯେଉଁ ଟିମ୍ ଅଛି ତାଙ୍କର, ଟୁ କ୍ୟାରେକ୍ଟରାଇଜେସନ୍ ଯେ ଏଇ ଚରିତ୍ର ପାଇଁ କାହାକୁ ଆମେ ନେବା। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଏଇ ସିଲେକ୍ସନ୍ କରିବାଟା। ତେଣୁକରି ଯଦି ବି ସେମାନେ ବାଛିଛନ୍ତି ତାଙ୍କୁ, ସୋ ମୋର ବିଶ୍ୱାସ ନିଶ୍ଚିତ ଭାବରେ ସେ କ୍ୟାରେକ୍ଟର ପାଇଁ ଫିଟ୍ ହେଇଥିବେ, ସେଥିପାଇଁ ବାଛିଛନ୍ତି।
ଅନିମେଷ ପ୍ରଡକ୍ସନର ଲଗାତାର ଗୋଟିଏ ଏବେ ମୁଭି ରିଲିଜ୍ ହେଇଛି ରଜରେ, ପୁଣି ଦୁର୍ଗା, ଅପକମିଂ ଦୁର୍ଗା ପାଇଁ ଆଉ ଗୋଟେ।
ଦୁର୍ଗା ପୂଜାରେ ଆଉ ଗୋଟେ କରିବେ। I wish him all the best. Anasmi's production plus ପ୍ରୀତମକୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। କିନ୍ତୁ ମୁଁ କହିବି ଯେ ନମ୍ବର ଅଫ୍ ମୁଭିଜ୍ ଅପେକ୍ଷା ସବୁବେଳେ କ୍ୱାଲିଟେଟିଭ୍ ମୁଭିଜ୍ ଉପରେ ଆମେ ଧ୍ୟାନ ଦେବା ଦରକାର। କିନ୍ତୁ ମୋର ବିଶ୍ୱାସ ଯେ ୟାର ମାନେ ଗୁଡୁ ଗ୍ୟାଙ୍ଗଷ୍ଟରର ଯେମିତି ଅଶୋକ ପତିଙ୍କ ହାତରେ ନିର୍ଦ୍ଦେଶନାର ଦାୟିତ୍ୱ ଥିଲା, ଏଥିରେ ସେମିତି ଆଉ ଜଣେ ଆମର ସେମିତି ସଫଳ ନିର୍ଦ୍ଦେଶକ ସୁଧାଂଶୁ ସାହୁ, ତାଙ୍କ ହାତରେ ଏ ନିର୍ଦ୍ଦେଶନାର ଦାୟିତ୍ୱ ଅଛି। ତ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ସିନେମାକୁ ସେ ଜଷ୍ଟିସ୍ ଦେବେ। ଆଣ୍ଡ ଅନାସମିସ୍ ପ୍ରଡକ୍ସନ୍ ବା ପ୍ରୀତମ ଯେମିତି ଗୁଡୁ ଗ୍ୟାଙ୍ଗଷ୍ଟରରେ ଯେଉଁଭଳି ଭାବରେ ତାଙ୍କର ପ୍ରଯୋଜନା ସଂସ୍ଥାର ଯେମିତି ସହଯୋଗ ଥିଲା, ଏଥିରେ ବି ସେମିତି ପ୍ରତ୍ୟେକ କ୍ଷେତ୍ରରେ ଯେମିତି ସେ ସହଯୋଗ କରିବେ। ତେଣୁକରି ନିଶ୍ଚିତ ଭାବରେ ଯଦି ଏ କଥା ଗୁଡ଼ିକ ପ୍ରପରଲି ହେଇପାରିଲା, ତାହେଲେ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏ ସିନେମାଟା ସେମିତି ଆଉ ଗୋଟେ ଇଭେନ୍ ବେଟର୍ ସିନେମା ହେଇକି ବାହାରି ପାରିବ।
ଭାଇ, ଏଇଟା ସତ୍ୟ ଘଟଣା କଟକର ଆଧାରିତ ହେଇଛି କି ସିନେମାଟି?
ହଁ, କିଛି ଘଟଣା ଥିଲା ଯେଉଁଟା ତା ଉପରେ ଆଧାର କରିକି ଏ ସିନେମା। ତେଣୁକରି ଯେତେବେଳେ ସିନେମାଟି ହେବ, ସେତେବେଳେ ଆପଣମାନେ ସମସ୍ତେ ଜାଣିବେ ଏବଂ ଧୀରେ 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 ଆମେ ତାକୁ ରିଭିଲ୍ କରିବା, କେଉଁ ଉପରେ ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ। ତ ସେ ସମୟରେ ଆପଣମାନେ ସମସ୍ତେ ଜାଣିବାକୁ ପାଇବେ।